ଆରମ୍ଭ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ। ଆଜି 10:30ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପ୍ଲିନାରୀ ରହିଛି। ଏହାପରେ 12:45ରେ ଲିଡରସିପ୍ ସମିଟ୍ ଅନୁଷ୍ଠିତ ହେବ। ମୁଖ୍ୟ ଆକର୍ଷଣ ହେବେ business tycoon Mukesh Ambani. Ambani Make in Odisha କନକ୍ଲେଭରେ କ'ଣ କହିବେ ଓ କି ଘୋଷଣା କରିବେ, ତା ଉପରେ ଓଡ଼ିଶା ଶିଳ୍ପ ଜଗତର ନଜର ରହିଛି। ଏହାପରେ ଅପରାହ୍ନ 3ଟାରେ ଜାପାନ ସେମିନାର ରହିଛି। ଏଥିରେ ଜାପାନିଜ୍ କମ୍ପାନୀକୁ ଓଡ଼ିଶାର ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ରହିଥିବା ସୁଯୋଗ ସମ୍ପର୍କରେ ଅବଗତ କରାଯିବ। ଏଥିରେ ମିତ୍ସୁବିସି ହେଭି ଇଣ୍ଡଷ୍ଟ୍ରିଜ୍, ମାରୁବେନି, ଜିଏଫି ଷ୍ଟିଲ୍, ନିସିନ୍ ଫୁଡ୍, ମିତ୍ସୁଇ ଏବଂ ତାହାହାତା ପ୍ରିସିସନ୍ ଭଳି କମ୍ପାନୀ ସାମିଲ ହେବେ। ମେକ୍ ଇନ୍ ଓଡ଼ିଶାର କଣ୍ଟ୍ରି ପାର୍ଟନର ରହିଛି ଜାପାନ। କେବଳ ଜାପାନ ନୁହେଁ, ସମ୍ମିଳନୀରେ ଫ୍ରାନ୍ସ, ରୁଷ, ସାଉଦି ଆରବ, ୟୁଏଇ ଆଦି ଦେଶରୁ ବିଜନେସ୍ ଡେଲିଗେଟ୍ସ ମାନେ ମଧ୍ୟ ସାମିଲ ହେବେ। ଏଥର ଫୋକସ୍ରେ ରହିଛି ବିଦେଶୀ ପୁଞ୍ଜି ନିବେଶ। ଓଡ଼ିଶାରେ ନିବେଶ ପାଇଁ ରହିଛି ପର୍ଯ୍ୟାପ୍ତ ସୁଯୋଗ। ଉତ୍ତମ ବାତାବରଣ ସାଙ୍ଗକୁ କଞ୍ଚାମାଲର ସୁବିଧା ମଧ୍ୟ ରହିଛି। ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ଏମିତି ବାର୍ତ୍ତା ବିଦେଶୀ ଶିଳ୍ପ ସଂସ୍ଥାଙ୍କୁ ଦେବା ପାଇଁ ଉଦ୍ୟମ କରିବେ ରାଜ୍ୟ ସରକାର। ତେବେ ଆଇଏମ୍ ଓଡ଼ିଶା ମାଧ୍ୟମରେ ବିଦେଶୀ ଶିଳ୍ପ ପ୍ରତିନିଧିଙ୍କ ଆଗରେ ରାଜ୍ୟର ଶିଳ୍ପ ସମ୍ପର୍କିତ ତଥ୍ୟ ରଖାଯିବ। ଏହି କନକ୍ଲେଭରେ ମୁକେଶ ଅମ୍ବାନୀଙ୍କ ସମେତ କୁମାର ମଙ୍ଗଳମ ବିର୍ଲା, ଏନ୍ ଚନ୍ଦ୍ରଶେଖରନ, ଅନିଲ ଅଗ୍ରୱାଲଙ୍କ ଭଳି ପ୍ରତିଷ୍ଠିତ ଶିଳ୍ପପତି ମଧ୍ୟ ଭାଗ ନେବେ। ଦେଶର ବିଭିନ୍ନ ପ୍ରତିଷ୍ଠିତ ଶିଳ୍ପପତିଙ୍କ ସହିତ 28ଟି ଦେଶର ରାଷ୍ଟ୍ରଦୂତ ଏବଂ 50 ବିଦେଶୀ କମ୍ପାନୀ ଭାଗ ନେବେ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ସେପଟେ ଗତକାଲି ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ଏହାର ଉଦ୍ଘାଟନ କରି ଯୋଗ ଦେଇଥିବା ଅତିଥିଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ମୁଁ ନୂତନ ଓଡ଼ିଶାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ନିଜ ଉଦ୍ବୋଧନରେ ମୁଖ୍ୟମନ୍ତ୍ରୀ କହିଥିଲେ, 2 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି କନକ୍ଲେଭ ବେଶ୍ ଆଗକୁ ବଢ଼ିଛି। ଦିନେ କଳା ଏବଂ ସଂସ୍କୃତି ପାଇଁ ଓଡ଼ିଶା ଦେଶ ବିଦେଶରେ ପରିଚିତ ଥିଲା। ଏବେ ସେହି ଓଡ଼ିଶା ଦକ୍ଷ ମାନବ ସମ୍ବଳ ପାଇଁ ଦେଶର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଯୁବପିଢ଼ି ଆଇଏମ୍ ଓଡ଼ିଶା କ୍ୟାମ୍ପେନ୍ର ବାର୍ତ୍ତାବାହକ। ଯେଉଁମାନଙ୍କ ପାଇଁ ରାଜ୍ୟ ଶିଳ୍ପର ବିକାଶ ହୋଇଛି, ସେହି ଯୁବପିଢ଼ିଙ୍କୁ ମେକ୍ ଇନ୍ ଓଡ଼ିଶା ଉତ୍ସର୍ଗୀକୃତ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଓଡ଼ିଶାର ବିକାଶ ଧାରାରେ ସାମିଲ ହେବାକୁ ଶିଳ୍ପପତିଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Odisha, the land acknowledged for its exquisite art and craft, is now contributing to the growth of the nation through its skilled workforce, who are trained in various trades and have been excelling in various industries in Odisha and beyond. These young men and women are the harbingers of the I Am Odisha campaign. I dedicate this expo to these sons and daughters of our state who are the force behind the rise of Odisha as an industrial powerhouse. I welcome you to discover the enormous business and growth opportunities that the state offers, and also the all-around development that the state has seen in the past 2 decades. Who thought that Odisha will top the Smart City Challenge in the country? Who thought Odisha will set global standards in disaster management? Who thought Odisha will play a major role in our country's food security? Who thought Odisha will be noticed for lifting the maximum number of people above poverty? I welcome all of you to the new Odisha. Come join us and be a part of this transformation. I declare this expo open.